କଥାରେ ଅଛି, ଯଦି ଜୀବନରେ କିଛି ଲକ୍ଷ୍ୟ ନାହିଁ ତ ସେ ଜୀବନ ବେକାର, ସବୁକିଛି ଦିଗହରା। ସ୍ୱପ୍ନ ଦେଖିଲେ ଯାଇ ନିଜ ଭାବନାକୁ ବାସ୍ତବ ରୂପ ଦେଇହୁଏ। ଯଦି ଆପଣ ଆପଣଙ୍କ ସ୍ୱପ୍ନକୁ ସତ ରୂପ ଦେବାକୁ ଚାହାନ୍ତି, ତେବେ କିଛି ନିର୍ଦ୍ଦିଷ୍ଟ ନିୟମ ମାନିବାକୁ ହେବ, ତେବେ ଯାଇ ଆପଣ ଲକ୍ଷ୍ୟରେ ପହଞ୍ଚି ପାରିବେ। କିନ୍ତୁ ଆପଣଙ୍କ ମଧ୍ୟରେ ଏପରି ଅନେକ ଅଛନ୍ତି ଯେଉଁମାନଙ୍କ ସ୍ୱପ୍ନର ପରିସୀମା ବହୁତ ବଡ଼। ପୃଥିବୀ ଛାଡ଼ି ମହାକାଶରେ ଉଡ଼ିବାକୁ ଚାହାନ୍ତି, ଯାହା ଆଉ ଅସମ୍ଭବ ହୋଇ ରହିନାହିଁ। ସେଠାକୁ ବି ଆପଣ ଯାଇପାରିବେ, କିନ୍ତୁ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ଓ କ'ଣ ଯୋଗ୍ୟତା ରହିବା ଆବଶ୍ୟକ, ଆସନ୍ତୁ ଜାଣିବା। ମହାକାଶ ପ୍ରତି ଆଗ୍ରହୀ ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଥରେ ମହାକାଶକୁ ଯିବାର ଇଚ୍ଛା ରଖନ୍ତି। ପ୍ରକୃତରେ ସ୍ପେସ୍ ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ଆମ ପୃଥିବୀ ପରି ଅସଂଖ୍ୟ ଗ୍ରହ, ଉପଗ୍ରହ ଓ ତାରା ଅଛନ୍ତି, ଆଉ ଯାହା ବିଷୟରେ ଜାଣିବାକୁ ବିଶ୍ୱରେ ବୈଜ୍ଞାନିକମାନେ ଗବେଷଣା କରିଚାଲିଛନ୍ତି। ମହାକାଶ ବିଷୟରେ ସୂଚନା ସଂଗ୍ରହ କରିବାକୁ ବିଶ୍ୱର ବିଭିନ୍ନ ସ୍ଥାନରୁ ବୈଜ୍ଞାନିକ ଓ ସଂଗଠନ କାର୍ଯ୍ୟ କରୁଛନ୍ତି। ଏଥିମଧ୍ୟରୁ ଆମେରିକାର ନାସା ହେଉଛି ପ୍ରମୁଖ ଅନୁଷ୍ଠାନ। ବର୍ତ୍ତମାନ ନାସାରୁ ଆସିଛି ଏକ ଖୁସି ଖବର। ମିଡିଆ ରିପୋର୍ଟ ଅନୁଯାୟୀ, ନିକଟରେ ନାସା ନିଜ ୱେବସାଇଟ୍ରେ ମହାକାଶ ଯାତ୍ରା ପାଇଁ ଆଗ୍ରହୀ ବ୍ୟକ୍ତିଙ୍କ ଲାଗି ଏକ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏଥିପାଇଁ ନାସା କିଛି ନିୟମ ମଧ୍ୟ କରିଛି। ଏଭଳି ସୁଯୋଗ ସେହି ଲୋକଙ୍କ ପାଇଁ ଯେଉଁମାନେ ମହାକାଶକୁ ନେଇ ସ୍ୱପ୍ନ ଦେଖନ୍ତି। ଯିଏ ଏହି ଚାକିରି ପାଇଁ ମନୋନୀତ ହେବେ, ସେ ମହାକାଶକୁ ଯିବା, ନୂତନ ଆବିଷ୍କାର କରିବା ଦିଗରେ କାର୍ଯ୍ୟ କରିବେ। ପୁଣି ପୃଥିବୀ ଚାରିପାଖରେ ବୁଲୁଥିବା ଏକ ସ୍ପେସ୍ ଲାବୋରେଟୋରୀରେ ପରୀକ୍ଷଣ କରିବାର ସୁଯୋଗ ପାଇବେ। ଏହି ପରୀକ୍ଷଣଗୁଡ଼ିକରେ ମୁଖ୍ୟତଃ ସ୍ଥାନ ଓ ମାନବ ଶରୀର ଉପରେ ଗବେଷଣା ଅନ୍ତର୍ଭୁକ୍ତ। ଏହି ସୁଯୋଗ କେବଳ ସେହିମାନଙ୍କ ପାଇଁ ଉପଲବ୍ଧ ଯେଉଁମାନେ ଆମେରିକାରେ ନାଗରିକ। ଏହା ବ୍ୟତୀତ ତାଙ୍କର ଶରୀରର ଓଜନ 50ରୁ 95 କିଲୋଗ୍ରାମ ହେବା ଉଚିତ। ଉଚ୍ଚତା 4.9 ଫୁଟରୁ 6.2 ଫୁଟ ଭିତରେ ରହିବା ଦରକାର। ଯଦି ଆମେ ଡିଗ୍ରୀ ବିଷୟରେ କଥା ହେବା, ତେବେ ବ୍ୟକ୍ତି ଜଣକ ଇଞ୍ଜିନିୟରିଂ, ଜୈବ ବିଜ୍ଞାନ, ଭୌତିକ ବିଜ୍ଞାନ, କମ୍ପ୍ୟୁଟର ଓ ଗଣିତରେ ମାଷ୍ଟର ଡିଗ୍ରୀ ହାସଲ କରିବା ଉଚିତ। ଏହା ସହିତ 2 ବର୍ଷ ଏବଂ 1000 ଘଣ୍ଟାର ଆକାଶରେ ଉଡ଼ାଣ ଅଭିଜ୍ଞତା ରହିଥିବ। ଜେଟ୍ ବିମାନରେ ପାଇଲଟ ଅଭିଜ୍ଞତା ରହିଥିବା ଉଚିତ। ଅତିରିକ୍ତ ଯୋଗ୍ୟତା ଭିତରେ ବ୍ୟକ୍ତି ଜଣେ ଭଲ ନେତା ଓ ଭଲ ବକ୍ତା ହେଲେ ବଢ଼ିଆ। କୌଣସି ବ୍ୟକ୍ତି ଯିଏ ନାସା ଦ୍ୱାରା ଦିଆଯାଇଥିବା ଯୋଗ୍ୟତା ପୂରଣ କରନ୍ତି, ଏହି ଚାକିରି ପାଇଁ ଆବେଦନ କରିପାରିବେ। ଯଦି ଡାକରା ମିଳେ, ତେବେ ଏଥିପାଇଁ ଦୀର୍ଘ ସମୟର ପରୀକ୍ଷା ନେଇଥାଏ ନାସା। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବ୍ୟକ୍ତିଙ୍କ ଆବେଦନ ନାସା ଜ୍ୟୋତିର୍ବିଜ୍ଞାନ ଚୟନ ବୋର୍ଡକୁ ପଠାଯିବ। କ'ଣ ଆପଣ ଚାହୁଁଛନ୍ତି ସ୍ପେସ୍ ଚାକିରି? ତେବେ ଯୋଗ୍ୟତା ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ। ଏବେ ଜାଣିଲେ ତ, ଏବେ ଆଉ ଦୂର ନୁହେଁ ଅନ୍ତରୀକ୍ଷ। ଆପଣ ଚାହିଁଲେ ନିଜେ ମଧ୍ୟ ଛୁଇଁ ପାରିବେ ଆଉ ଅନୁଭବ କରିପାରିବେ। ଖାଲି ଯାହା କେତେକ ନିୟମରେ ଆପଣଙ୍କୁ ଯୋଗ୍ୟ ହେବାକୁ ପଡ଼ିବ। ଦେଶ ବିଦେଶ ତା ସହ ତଥ୍ୟ ସମ୍ବନ୍ଧୀୟ ଖବର ଦେଖିବାକୁ ଯୋଡ଼ି ରୁହନ୍ତୁ ଆମ ସହ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।